ଧାନ ଜମିରେ 5 ଫୁଟ ଉପରେ ଚାଲୁଛି ବନ୍ୟା ପାଣି। କଟକ ଜିଲ୍ଲା ମହାନଦୀ କୂଳରେ ଥିବା ଗାଁଗୁଡ଼ିକରେ ବନ୍ୟା ପାଣି। ମହାନଦୀର ଶାଖା ନଦୀରେ ପାଣି ଆସିଯିବାରୁ ଗାଁଗୁଡ଼ିକରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀରୁ ପାଣି କମିଥିବା ବେଳେ ଗାଁ ଭିତରୁ କିନ୍ତୁ ପାଣି କମିନି। ରାସ୍ତାଘାଟ ବନ୍ଦ ହୋଇଯାଇଛି। ପଞ୍ଚାୟତ ପକ୍ଷରୁ ପକାଯାଇଥିବା ପାୱାର ବୋଟ୍ରେ ଲୋକେ ଯିବା ଆସିବା କରୁଛନ୍ତି। ବନ୍ୟା ପରିସ୍ଥିତି ନେଇ ଓସ୍ତିଆ ପଞ୍ଚାୟତ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବର୍ଷ ମହାନଦୀରେ ଯେଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହୋଇଛି, 20,000 କ୍ୟୁସେକ୍ ପାଣି ଯେତେବେଳେ ଚଳିତ ବର୍ଷ ପ୍ରବାହିତ ହୋଇଛି, ଇଏ ହେଉଛି ବୋଧହୁଏ 2011 ମସିହା ପରେ ପୁଣି ଭୟଙ୍କର ବନ୍ୟା ଦେଇଛି। ଆମେ ଅଛୁ ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତରେ। ଆମେ ଅଛୁ ଓସ୍ତିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆମେ ବୋଟ୍ରେ ଯାଉଛୁ ଏବଂ କିଭଳି ଭାବେ ପାଣି ଏଠି ରହିଛି ସେ ସମ୍ପର୍କରେ ଆମେ ଏଠିକାର ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯାଉଛନ୍ତି ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ, ଆନନ୍ଦପୁରରୁ ଓସ୍ତିଆ କିଏ ଯାଉଛନ୍ତି କି ଓସ୍ତିଆରୁ ବିଷ୍ଣୁପୁର କିଏ ଯାଉଛନ୍ତି, ତାଙ୍କୁ ଆମେ ପଚାରିବା, ଏଠି ଚାଷୀଙ୍କୁ ପଚାରିବା।
ବର୍ତ୍ତମାନ ସବୁଆଡ଼େ ଜଳମଗ୍ନ ହେଇକି ରହିଛି। ଗାଁ ଭିତରେ ମଧ୍ୟ ପାଣିରେ ବୁଡ଼ି ରହିଛି। ଆମେ ଯିବା ଆସିବା ପାଇଁ ଭାରି ସମ୍ପୂର୍ଣ୍ଣ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। କେବଳ ସରକାରଙ୍କ ତରଫରୁ ଛୋଟ ବୋଟ୍ଟେ ମିଳିଥିବାରୁ ସବୁ ଲୋକ ଯିବା ଆସିବା ଅସମ୍ଭବ ବି ହେଇପାରୁନି। ଅତି ବିପଦକାଳୀନ ଜରୁରୀ ସେବା ସେ ଯୋଗାଇ ଦେଇପାରୁଛି। କିନ୍ତୁ ଆମର ଯେଉଁ ଜୁଲାଇ ମାସରେ ବନ୍ୟା ମରୁଡ଼ି ଦେଖା ଦେଇଥିବାରୁ ଆମେ କୌଣସି ଚାଷବାସ କରିପାରିନଥିଲୁ। କିନ୍ତୁ ଅଗଷ୍ଟ ମାସର ପ୍ରଥମ ପର୍ଯ୍ୟାୟରୁ ଲଘୁଚାପ ଜନିତ ବର୍ଷା ହେବାରୁ ଆମେ ଭଲ ଫସଲ କରିଥିଲୁ ଏବଂ ତା ସାର ଔଷଧ ଦେଇକି ବହୁତ ଅର୍ଥ ବିନିଯୋଗ କରି ନିଜ ହସ୍ତରୁ ଏବଂ ବ୍ୟାଙ୍କ ଲୋନ୍ କରିକି ଆମେ ଚାଷ ଉଦୟ କରିଥିଲୁ। ସେଇ ଚାଷ ବହୁତ କଳା ଲହଡ଼ି ଭାଙ୍ଗୁଥିଲା, ଦେଖିଲେ ପେଟ ପୁରି ଯାଉଥିଲା। ବର୍ତ୍ତମାନ ଯେଉଁ ଅକାଳ ସମୟରେ ଆସି ମରୁଡ଼ି ବନ୍ୟା ଆସିକି ପହଞ୍ଚି ଯାଇଛି, ଯାହାଫଳରେ କି ଆମର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ଦେଇଛି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।